ଶଙ୍କର ସୁବନ କେଶରୀ ନନ୍ଦନ ତେଜ ପ୍ରତାପ ମହାଜଗବନ୍ଦନ। ଶଙ୍କରଙ୍କର ଅବତାର ଭାବରେ କପିରାଜ କେଶରୀଙ୍କର ପୁତ୍ର ହୋଇ ତୁମ୍ଭେ ଜନ୍ମଗ୍ରହଣ କରିଅଛ। ତୁମ୍ଭର ତେଜ ପରାକ୍ରମ ଅତୁଳନୀୟ ହୋଇଥିବାରୁ ତୁମ୍ଭେ ସମଗ୍ର ବିଶ୍ୱରେ ବନ୍ଦନୀୟ। ଶଙ୍କର ସୁବନ କେଶରୀ ନନ୍ଦନ ତେଜ ପ୍ରତାପ ମହାଜଗବନ୍ଦନ। ଯିଏ ହନୁମାନଜୀ, ତାଙ୍କର ପିତା ହେଉଛନ୍ତି କିଏ? ସ୍ୱୟଂ ରୁଦ୍ରଙ୍କଠୁ କ୍ଷରିତ। ସେ ରୁଦ୍ର ହେଉଛନ୍ତି ତାଙ୍କର ପୁତ୍ରା। ଆଉ ଗୋଟିଏ ପିତା କିଏ ନା ପବନ ଦେବ। ପବନ ଦେବ ତାଙ୍କର ଗୋଟିଏ ପିତା ଏବଂ ଆଉ ଗୋଟିଏ ପିତା କିଏ ନା କେଶରୀ। ଅଞ୍ଜନା ଗର୍ଭରୁ ଯେହେତୁ ସେ ସୃଷ୍ଟି ହେଇଥିଲେ, ତେଣୁକରି କେଶରୀ ହେଉଛନ୍ତି ଗୋଟିଏ ପିତା। ଶଙ୍କର ସୁବନ କେଶରୀ ନନ୍ଦନ ତେଜ ପ୍ରତାପ ମହାଜଗବନ୍ଦନ। ବିଦ୍ୟାବାନ ଗୁଣୀ ଅତି ଚାତୁର ରାମ କାଜ କରିବେ କୋ ଆତୁର। ତୁମ୍ଭେ ସର୍ବଗୁଣ ସମ୍ପୂର୍ଣ୍ଣ, ଅତି ଚତୁର, ରାମଚନ୍ଦ୍ରଙ୍କର ସେବା କରିବା ପାଇଁ ତୁମ୍ଭେ ସଦା ତତ୍ପର। ତ ଯିଏ ବିଦ୍ୟାବାନ ଗୁଣୀ ଅତି ଚାତୁର, ଯିଏ ବିଦ୍ୟାରେ ଗୁଣରେ ଭରପୁର ବା ପରିପୂର୍ଣ୍ଣ, ସିଏ କ'ଣ କରେ ନା ସମାଜର କଲ୍ୟାଣ କରେ। ରାମ କହିଲେ କଲ୍ୟାଣ ବା ସମାଜର କଲ୍ୟାଣ। ଯିଏ ରାମ କାଜ, ଭଲ କାମ ସମାଜରେ ଯିଏ କରେ, ସିଏ ହେଉଛି ବିଦ୍ୟାବାନ ଗୁଣୀ ଅତି ଚାତୁର ରାମ କାଜ କରିବେ ଏକ ଆତୁର। ତ ବିଦ୍ୟାବାନ ଗୁଣୀ ଅତି ଚାତୁର, ଯିଏ ବିଦ୍ୟା ପଢ଼ିଲେ ଏବଂ ରାମଙ୍କର କାର୍ଯ୍ୟ କଲେ, ସିଏ ହେଉଛନ୍ତି ହନୁମାନ। ତ ବିଦ୍ୟାବାନ ଗୁଣୀ ଅତି ଚାତୁର ରାମ କାଜ କରିବେ ଏକ ଆତୁର। ପ୍ରଭୁ ଚରିତ୍ର ଶୁନିବେ ଏକ ରସିଆ ରାମ ଲଖନ ସୀତା ମନ ବସିଆ। ସେ ସବୁବେଳେ କ'ଣ, ଯେଉଁମାନେ ଜ୍ଞାନୀ, ବିଜ୍ଞ ବା ଆଧ୍ୟାତ୍ମିକବାଦୀ ବା ହନୁମାନ ବା ଭକ୍ତ, ସେମାନେ କ'ଣ କରନ୍ତି ନା ପ୍ରଭୁଙ୍କର ଚରିତ୍ର ସବୁବେଳେ ଶୁଣିବାକୁ ଭାରି ଭଲ ପାଆନ୍ତି। ପ୍ରଭୁ ଚରିତ୍ର ଶୁଣିବେ ଏକ ରସିଆ ରାମ ଲଖନ ସୀତା ମନ ବସିଆ। ଏବଂ ତାଙ୍କର ହୃଦୟରେ ରାମ ଲକ୍ଷ୍ମଣ ସୀତା ସବୁବେଳେ ବିରାଜମାନ ହୋଇଥାନ୍ତି। ସୂକ୍ଷ୍ମ ରୂପ ଧରି ସିଂହଇ ଦିଖାବା, ବିକଟ ରୂପ ଧରି ଲଙ୍କ ଜରାବା। ସୂକ୍ଷ୍ମ ରୂପ ଧରି ସିଂହ, ସୂକ୍ଷ୍ମ ରୂପ ଧାରଣ କରି ସେ ସିଂହିକାକୁ ମାରିଥିବା ହେତୁ ସୂକ୍ଷ୍ମ ରୂପ ଧରି ସିଂହୀ ଦିଖାବା, ବିକଟ ରୂପ ଧରି ଲଙ୍କ ଜରାବା। ଏବଂ ବିକଟ ରୂପ ଧରି ଲଙ୍କାକୁ ସେ ଛାରଖାର କରିଦିଅନ୍ତି। ଯିଏ ସୂକ୍ଷ୍ମ ରୂପ ଧରି ସିଂହିକା ଭଳି ଯିଏ ଅନ୍ୟର ରକ୍ତକୁ ଶୋଷେ, ସେ ତାକୁ ମାରିଦିଅନ୍ତି। ଏବଂ ଯିଏ ବିକଟ ରୂପ ଧାରଣ କରିଥାଏ, ବିକଟ ରୂପ ଧରି ଲଙ୍କା ଜରାବା, ବିକଟ ରୂପ ଧରି ସେ ବିଶାଳ ଲଙ୍କା ହୋଇଥିଲେ ମଧ୍ୟ ମହାପ୍ରଭୁ ହନୁମାନ ତାକୁ ଜାଳି ଛାରଖାର କରିଦେଇଥାନ୍ତି। ଭୀମ ରୂପ ଧରି ଅସୁର ସଂହାରେ ରାମଚନ୍ଦ୍ରଜୀ କେ କାଶ। ଭୀମ ରୂପ ଧରି ଅସୁରମାନଙ୍କୁ ସଂହାର କରିଦେଇଥାନ୍ତି ଏବଂ ରାମଚନ୍ଦ୍ର କେ କାଜ, ରାମଚନ୍ଦ୍ରଙ୍କର କାର୍ଯ୍ୟ ସବୁବେଳେ ସିଏ କରିଥାନ୍ତି। ଏହା ହେଉଛି ହନୁମାନ ଚାଳିଶାର ଅର୍ଥ। ତେଣୁକରି ଭଗବାନ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଗଗନ ଚଢ଼ଇ ରଜ ପବନ ପ୍ରସଙ୍ଗା, କି ଚହି ମିଲଇ ନୀଚ ଜଲ ସଙ୍ଗା। ସାଧୁ ଅସାଧୁ ସଦନ ସୁଖ ସାରି, ସୁମିରହୁ ରାମ ଦେହି ଗନିଗାରୀ। ପବନ ସଙ୍ଗ ପାଇ ଧୂଳି ଆକାଶକୁ ଉଠିଯାଏ, ଅଥଚ ନୀଚ ଜଳର ନିମ୍ନଗାମୀ ଜଳବିନ୍ଦୁ ସଙ୍ଗ ପାଇ ସେହି ଧୂଳି କାଦୁଅରେ ମିଶିଯାଏ। ସାଧୁ ଘରର ସୁଅସାରୀ ରାମ ରାମ ରଟିଛନ୍ତି, ରଟନ୍ତି, କିନ୍ତୁ ଅସାଧୁ ଘରର ସୁଆସାରୀ ଗଣି ଗଣି ଗାଳି ଦେଇଥାନ୍ତି। ଧୂମ କୁସଙ୍ଗତି କାରିକ ହୋଇ, ଲିଖିୟ ପୁରାଣ ମଞ୍ଜୁ ମସି ସୋଇ। ସୋଇ ଜଲ ନଲ ନୀଲ ସଂଘାତା, ହୋଇ ଜଲଦ ଜଗ ଜୀବନ ଦାତା। କୁସଙ୍ଗ ହେତୁ ଧୂଆଁ ଅଳନ୍ଦୁ ଆଖ୍ୟା ପାଏ ଏବଂ ସୁସଙ୍ଗର ସ୍ପର୍ଶରେ ଆସି ସେହି ଧୂଆଁ ସୁନ୍ଦର ସ୍ୟାହୀ ହୋଇ ଶାସ୍ତ୍ର ପୁରାଣ ଲେଖିବା କାମରେ ଲାଗିଯାଇଥାଏ। ପୁଣି ସେହି ଧୂଆଁ ଜଳ, ଅଗ୍ନି, ବାୟୁରେ ସଂସର୍ଗରେ ଆସି ମେଘରେ ପରିଣତ ହୋଇ ଜଗତର ଜୀବନଦାତା ହୋଇଯାଏ।
ଗ୍ରହ ଭେଷଜ ଜଲ ପବନ ପଟ ପାଇ କୁଯୋଗ ସୁଯୋଗ, ହୋଇ କୁବସ୍ତୁ ସୁବସ୍ତୁ ଜଗ ଲଖଇ ସୁଲୋଚନ ଲୋଗ। ଗ୍ରହ, ଔଷଧ, ଜଳ, ବାୟୁ ଏବଂ ବସ୍ତ୍ର ମଧ୍ୟ ଅସତ୍ସଙ୍ଗ ସତ୍ସଙ୍ଗ ହେତୁ ସଂସାରରେ ଯଥାକ୍ରମେ ମନ୍ଦ ଭଲ ପଦାର୍ଥରେ ପରିଣତ ହୋଇଯାଆନ୍ତି। କେବଳ ଚତୁର ବିବେକୀ ପୁରୁଷମାନେ ଏହିସବୁ ବିଷୟ ଜାଣିପାରନ୍ତି। ସମପ୍ରକାଶକ ତମ ପାଖ ଦୁହୁଁ ନାମ ଭେଦ ବିଧି କିହ୍ନ, ଶଶି ଶୋଷକ ସୋ ପୋଷକ ସମୁଜି ଜଗ ଯଶ ଅପଯଶ ଦୀନ୍ହି। ମାସର ଉଭୟ ପକ୍ଷରେ ଆଲୋକ ଅନ୍ଧାର ସମାନ ପରିମାଣରେ ରହିଥାଏ, କିନ୍ତୁ ବିଧାତା ଏହି ଦୁଇ ପକ୍ଷର ନାମରେ ଭିନ୍ନତା, ଗୋଟିକର ନାମ ଶୁକ୍ଳ ପକ୍ଷ, ଅନ୍ୟଟିର ନାମ କୃଷ୍ଣ ପକ୍ଷ ରଖିଥିଲେ। ଗୋଟିକୁ ଚନ୍ଦ୍ରର ବୃଦ୍ଧିକାରୀ, ଅନ୍ୟଟିକୁ ଚନ୍ଦ୍ରର କ୍ଷୟକାରୀ ମନେକରି ଗୋଟିକୁ ସୁଯଶ ଓ ଅନ୍ୟଟିକୁ ଅପଯଶ ଦେଇଥିଲେ। ଜଡ଼ ଚେତନ ଜଗ ଜୀବ ଯତ ସକଳ ରାମମୟ ଜାନି, ବନ୍ଦୌ ସବକେ ପଦ କମଲ ସଦା ଯୋରି ଯୁଗ ପାନି। ଜଗତରେ ଯେତେ ସବୁ ଜଡ଼ ଚେତନ ଜୀବ ଅଛନ୍ତି, ସେହି ସମସ୍ତଙ୍କୁ ରାମମୟ ଜାଣି ମୁଁ ଦୁଇ କର ଯୋଡ଼ି ସଦା ସେମାନଙ୍କର ଚରଣ କମଳକୁ ବନ୍ଦନା କରୁଅଛି। ଦେବ ଦନୁଜ ନର ନାଗ ଖଗ ପ୍ରେତ ପିତର ଗନ୍ଧରବ, ବନ୍ଦୌ କିନ୍ନର ରଜନୀଚର କୃପା କରହୁଁ ଅବସରବ। ଦେବତା, ଦୈତ୍ୟ, ମନୁଷ୍ୟ, ନାଗ, ପକ୍ଷୀ, ପ୍ରେତ, ପିତୃପୁରୁଷ, ଗନ୍ଧର୍ବ, କିନ୍ନର, ନିଶାଚର, ଏ ସମସ୍ତଙ୍କୁ ମୁଁ ପ୍ରଣାମ କରୁଛି। ସମସ୍ତେ ମୋତେ କୃପା କରନ୍ତୁ। ଆକର 4,84,000 ଜାତି ଜୀବ ଜଲ ଥଲ ନଭବାସୀ, ସିୟ ରାମମୟ ସବ ଜଗ ଜାନି, କରହୁଁ ପ୍ରଣାମ ଯୋରି ଯୁଗ ପାନି। 84 ଲକ୍ଷ ଯୋନିରୁ ଜାତ ଚାରି ପ୍ରକାର ସ୍ୱେଦଜ, ଅଣ୍ଡଜ, ଉଦ୍ଭିଜ, ଜରାୟୁଜ ଜୀବ ଜଳ, ସ୍ଥଳ, ଆକାଶରେ ରହନ୍ତି। ସେମାନଙ୍କ ଦ୍ୱାରା ପରିପୂର୍ଣ୍ଣ ଏହି ସମଗ୍ର ସଂସାରକୁ ସୀତାରାମମୟ ଜାଣି ମୁଁ ଦୁଇ କର ଯୋଡ଼ି ପ୍ରଣାମ କରୁଅଛି। ଜାନି କୃପା କର କିଙ୍କର ମୋହୁ, ସବ ମିଲି କରହୁଁ ଛାଡ଼ି ଛଲ ଛୋହୁ। ନିଜ ବୁଧ ବଲ ଭରସୋ ମାହି ନାହିଁ, ତାତେ ବିନୟ କରହୁଁ ସବ ପାହିଁ। ହେ କୃପାଳୁ ଗଣ, ନିଜର ବୁଦ୍ଧି ବଳ ଉପରେ ମୋର ଭରସା ନଥିବାରୁ ମୁଁ ସମସ୍ତଙ୍କୁ ବିନୀତ କରୁଛି। ମୋତେ ନିଜର ଦାସ ବୋଲି ଜାଣି ଆପଣମାନେ ସମସ୍ତେ ମିଶି ଛନ୍ଦ କପଟ ଛାଡ଼ି ମୋତେ କୃପା କରନ୍ତୁ। କରନ ଚାହୁଁ ରଘୁପତି ଗୁଣ ଗାନା, ଲଘୁମତି ମୋରି ଚରିତ ଅବଗାହା। ସୁଜନ ଏକୌ ଅଙ୍ଗ ପାଉ, ମନମତି ରଙ୍କ ମନରଥ ରାଉ। ଶ୍ରୀ ରଘୁନାଥଜୀଙ୍କର ଗୁଣ ବର୍ଣ୍ଣନା କରୁଥିବା ଚାହୁଁଛି, କିନ୍ତୁ ମୋର ବୁଦ୍ଧି ଅଳ୍ପ ଏବଂ ଶ୍ରୀ ରଘୁନାଥଙ୍କର ଚରିତ୍ର ଅଗାଧ। ତାହା ବର୍ଣ୍ଣନା କରିବା ନିମନ୍ତେ ମୋତେ କୌଣସି ବି ଉପାୟ ଦିଶୁନାହିଁ। ମୋର ମନ ବୁଦ୍ଧି ସିନା କାଙ୍ଗାଳ, କିନ୍ତୁ ମୋର ମନୋରଥ ହେଉଛି ରାଜା। ମତି ଅତି ନୀଚ ଉଚି ରୁଚି ଆଛି, ଚହିୟ ସମୀୟ ଜଗ ଜୁରଇ ନ ଛାଛି। ଛମି ଚହଇଁ ସଜ୍ଜନ ମୋରି ଢିଠାଇ, ଶୁନି ହଇଁ ବାଲ ବଚନ ମନ ଲାଇ। ମୋର ବୁଦ୍ଧି ତ ଅତି ନୀଚ, କିନ୍ତୁ ଅଭିଳାଷ ଅତି ଉଚ୍ଚ। ଉଚ୍ଚ ହେଉଛି ଅମୃତ ପାନ କରିବାକୁ, ଅଥଚ ଜଗତରେ ଚହ୍ଲା ପାଣି ମୁନ୍ଦାଏ ବି ମିଳୁନାହିଁ। ତେଣୁ ମୋର ପ୍ରାର୍ଥନା ଏହିକି ଯେ ସଜ୍ଜନମାନେ ମୋର ଧୃଷ୍ଟତା କ୍ଷମା କରି ଶ୍ରଦ୍ଧାର ସହିତ ମନ ଦେଇ ମୋର ପିଲାଳିଆ କଥା ଶୁଣନ୍ତୁ। ଯୋ ବାଲକ କହ ତୋତର ବାତା, ସୁନହି ମୁଦିତ ମନ ପିତୁ ଅରୁ ମାତା। ହସି ହସି ହଇଁ କୁରୁର କୁଟିଲ କୁବିଚାରୀ, ଯେ ପର ଦୂଷଣ ଭୂଷଣ ଧାରୀ। ପିତାମାତା ଶିଶୁର ଦରୋଟି ବଚନ ଶୁଣି ପ୍ରସନ୍ନ ହୁଅନ୍ତି, କିନ୍ତୁ ଯେଉଁମାନେ ଅନ୍ୟର ଦୋଷକୁ ଅଳଙ୍କାର ପରି ଧାରଣ କରିଥାନ୍ତି, ଯେଉଁମାନଙ୍କୁ ପରଦୋଷ ଧରିବାକୁ ଭଲ ଲାଗେ, ସେପରି କ୍ରୂର, କୁଟିଳ ଓ ଅବିବେକୀ ଲୋକ ତାହା ଶୁଣି ହସନ୍ତି। ନିଜ କବିତ କେହି ଲାଗନ ନିକା, ସରସ ହଉ ଅଥବା ଅତି ଫିକା। ଯେ ପର ବିନତି ପୁନତଃ ହରଷାହିଁ, ତେ ବର ପୁରୁଷ ବହୁତ ଜଗ ନାହିଁ।
ସ୍ୱରଚରିତ କବିତା ସରସ ହୋଇଥାଉ କି ନିତାନ୍ତ ନୀରସ ହେଉଥାଉ, ତାହା କାହାକୁ ବା ଭଲ ନ ଲାଗେ। କିନ୍ତୁ ଅନ୍ୟର ରଚନା ଶୁଣି ପ୍ରସନ୍ନ ହେଉଥିବା ସତ୍ପୁରୁଷ ଜଗତରେ ବହୁତ କମ୍ ଦେଖାଯାଆନ୍ତି। ଜଗ ବହୁ ନର ସରସୀର ସମ ଭାଇ, ଯେ ନିଜ ବାଢ଼ି ବଢ଼ଇ ଜଲ ପାଇ। ସଜ୍ଜନ ସକୃତ ସିଧୁ ସମ କୋଇ, ଦେଖି ପୁର ବିଧୁ ବଡ଼ାଇ ଯୋଇ। ହେ ଭାଇ, ଜଗତରେ ନଦୀ ପୋଖରୀ ସଙ୍ଗେ ତୁଳନୀୟ ମନୁଷ୍ୟଙ୍କର ସଂଖ୍ୟା ଅଧିକ। ନଦୀ ପୋଖରୀ ଯେପରି ନିଜର ଜଳବୃଦ୍ଧିରେ ଫୁଲି ଉଠନ୍ତି, ଅଧିକାଂଶ ଲୋକ ସେହିପରି ନିଜର ଉନ୍ନତିରେ ଫୁଲି ଉଠନ୍ତି। କିନ୍ତୁ ପୂର୍ଣ୍ଣଚନ୍ଦ୍ରକୁ ଦେଖି ସମୁଦ୍ର ଫୁଲି ଉଠିଲା ପରି ଅନ୍ୟର ଉତ୍କର୍ଷ ଦେଖି ଆନନ୍ଦରେ ଫୁଲି ଉଠିଥିବା ସଜ୍ଜନ ଅତି ବିରଳ। ଜୟ ଜଗନ୍ନାଥ।